କ୍ରିମ୍ ମିଳୁଛି, ଆପଣ କଣ ଚାହିଁଲେ ଲଗେଇ ଗୋରା?
ମୋ ବୋଉ ଗୋଟେ ଥର ମୁଁ ଛିଡ଼ା ହେଇଥିଲି ଏଇ ଖରାବେଳ, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରାଦିନେ ହିଁ ଲାଇନ୍ କାଟିବେ, ଲାଇନ୍ ବାଲାଙ୍କର ଅଲଗା କେଉଁଦିନ ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଯାଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ ମୁଁ ଆଡ଼ିକିଆ ଯୋଗଡ଼ିକିଆ ତତଲା ପେଜ ଢାଳି ହେଇକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ସେ ଗୋଟେ ଝିଅଟା ମୋତେ ମେସେଜ କରିଥିଲା ହାଏ, କହିଲା ହାଏ, ମୁଁ କହିଲି ହ୍ୟାଲୋ। ସେ କହିଲା ଭାଇ, ମୁଁ କହିଲି ଭାଇ କ'ଣ? ଆଉ ଜଣେ ତ ଅଙ୍କଲ ଡାକିଥିଲା, ମୁଁ କହିଲି ଅଙ୍କଲ କ'ଣ? ଆଉ ମୋତେ ଟିକେ ଯଦି ଡାକିଦେବ ସାର୍ କି ସଣ୍ଡୁଲ, ଏମିତି କିଛି ନାହିଁ, ସେ ଅଟୋମେଟିକ୍ ହେଇଯାଏ। ନହେଲେ ମୋତେ 3 ଦିନ କି 2 ଦିନ ପରେ ମୋତେ ହିଁ ଯାଇକି ତାକୁ ଇଏ କରିବାକୁ ପଡ଼େ। ଗୋଟେ ଥର ବୁଲିବାକୁ ନେଇଗଲେ କି କ'ଣ ହେଇଗଲେ ଟିକେ, ଆଉ ନହେଲେ ତ ଜାଣିଛ ଆଉ ସେଇଟା ପୁଅମାନଙ୍କର ଗେମ୍ କରିଦେଲେ ସେ ହେଇଗଲା, ଗୋଟେ ଖୁସି ଲାଗିଥାନ୍ତା ଗୋଟେ ଝିଅଟା।
ଘରେ ସାବିତ୍ରୀ ନାହିଁ ମାନେ ସବୁବେଳେ ଭାଉଜ ଆପଣଙ୍କ ଉପରେ ଚଢି କଥାବାର୍ତ୍ତା କରୁଥିବେ, ଡରୁଥିବେ।
ମାନେ ସବୁବେଳେ ଝଗଡ଼ା, ଆଉ ସବୁବେଳେ ପୁଣି 2 ମିନିଟ୍ ଝଗଡ଼ା ଆମର, ସେ ଖୁସି ଆମର ଏମିତି ହୁଏ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ କେଟରେ କେଟରେ ହୁଏ। ମୁଁ ଦେଖାଯାଇନି ଏଇଠି, ତମେ ଆଲୋ ଛପେଇଦନ, ମୁଁ ଦେଖାଯିବିନି। ମୋର ଗୋଟିଏ ଜିନିଷ ଦେଖାଯିବ, ସେ ଦାନ୍ତ, ସେଟା ଗୋଲ୍ଡେନ୍ ଦାନ୍ତଟା ମୋର ଏଇଟା ଟୋଟାଲ।
ନୂଆ ମୁଭିରେ ଆପଣ ଅଭିନୟ କରି ଯାଉଛନ୍ତି, ସେଇଠି କହିଲେ ନା କଣ ମୁଁ ଜାଣିନି, ମୋ ରିଫ୍ଲେକ୍ଟର ଲାଗିବ କଣ ପାଇଁ?
ସେଇଟା ମୁଁ ଦେଖାଯାଇନି ବା, ମୁଁ ସେଇଆ କହୁଛି କି ଯଦି ଏ କ୍ୟାମେରାରେ ଦେଖାଯିବି ତାହେଲେ ସେ ଯେଉଁ ବଡ଼ କ୍ୟାମେରା ଲାଗିବ, ସିନେମା ହଲ୍ ଯେଉଁଟା ଦେଖାଯିବ, ସେ ଦେଖାଯିବା ଦରକାର। ଆମର ଟିକେ ଅଧିକ ହେଇଯାଉଛି ପୁଣି କ'ଣ ଝଗଡ଼ା ଭିତରେ ଭଲ ପାଇବା।
ସାବିତ୍ରୀ ପାଇଁ କିଛି କମେଡି ଆସିବ? କମେଡି କିଛି ଆସିବ?
କମେଡ଼ି ଆମର ଗୋଟେ ଲେଖା ସରିଛି, ଇଲେକ୍ଟ୍ରିକ୍ ବିଲ୍ ବୋଉ କିଲ୍, ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଖି ବୋଉର ହାର୍ଟ ଆଟାକ୍, ମାନେ ଗୋଟେ ଉପରେ କମେଡ଼ି। ମାନେ ଖରା ଦିନକୁ ଏସି ଫେସି ଲଗେଇକି ଆଉ ଗ୍ରାଇଣ୍ଡର ଆଉ କେହି ହାତରେ ଶିଳ ଫିଳ, ଏ ଖରାଦିନେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ସଦୁପଯୋଗ କରାଯାଏ ନା କ'ଣ, ମାନେ ଖରାପ ୱେରେ ଯେଉଁ ୟୁଜ୍ କରାଯାଏ, ସେଇଟାକୁ ଆମେ ଦେଖେଇଛୁ ଗୋଟେ କମେଡ଼ି ଭିଡ଼ିଓରେ। ମୁଁ ତ ଦେଖାଯାଏନି, ମୋ ନିଜ ଭିଡ଼ିଓରେ ମୁଁ ଦେଖାଯାଏନି। ବେଳେବେଳେ ମୋତେ ଜଣେ କମେଣ୍ଟ କରେ କି ଆରେ ତୁ ଭିଡ଼ିଓରେ ଦେଖାଯାଉନୁ ଯଦି ଅନ୍ଧାରରେ ସୁଟିଂ ହେଇଥିବ।
ଯେତେବେଳେ ଅନ୍ଧାରେ ସୁଟିଂ ହୁଏ କେତେଟା ଲାଇଟ୍ ପଡ଼େ କାଳିଆ ସୋନା?
ହଁ, ଲାଇଟ୍ ଲାଗେ, ପୋଟା ଲାଇଟ୍ 3 4ଟା ମୋରି ପାଖରେ ଖାଲି ଲାଗେ, ପୁଣି ଅଛି ଅଲଗା ଅଲଗା ଲାଇଟ୍। ଆମ ୟୁଟ୍ୟୁବରେ ଯେଉଁ ଲାଇଟ୍ ଲାଗେ,
କେତେଟା ରିଫ୍ଲେକ୍ଟର ଲାଗେ?
ରିଫ୍ଲେକ୍ଟର ଖରାବେଳେ ଲାଗେ, କିନ୍ତୁ ତଥାପି ମୁଁ ଦେଖାଯାଏନି। ଏଇଟା କିନ୍ତୁ ବହୁତ ପ୍ରୋବ୍ଲେମ୍ ହୁଏ ଆମର, ଖରାରେ ସୁଟିଂ କରାଯାଏ, ଆଉ ଅଲଗା ସବୁ ସର୍ଟ ଆମେ ଗଛ ଛାଇରେ ନେଇଯାଉ, କିନ୍ତୁ ମୋ ସର୍ଟ ଗଛ ଛାଇରେ ଯିବନି, ଯେତେ ଖରା ହେଉଥାଉ ଖରାରେ ଛିଡ଼ା ହେଇକି ସର୍ଟ ଯାଏ, ମୋର ପ୍ରୋବ୍ଲେମ୍ ହୁଏ।
କମେଡିରେ ଅନ୍ୟ
ଆଉ
ମାର୍କେଟରେ ତତଲା ପେଜ ବେଷ୍ଟ ମେଡିସିନ।
ହଁ, ତତଲା ପେଜ କ'ଣ ମାନେ
ସ୍ତ୍ରୀ ଦେଖି କେତେ ଡରି ଯାଇଛନ୍ତି?
ସ୍ତ୍ରୀ ହଁ ସିଏ ଡରିବ କ'ଣ, ସିଏ ଇହକାଳ ପରକାଳର ଦେବତା ମାନି ଦେଇଛି ମୋତେ। ସେଠି ମାନେ ରାକ୍ଷସ ହେଇଗଲେ ବି ସେ ମୋତେ ମାନିବ ନାହିଁ ସ୍ୱାମୀ।
ଆଉ ମା କଣ ଭଲ ପାଉନଥିଲା, ଡରିଗଲେ?
ମୋତେ ଗୋଟେ କଥା କୁହ, କଂସର ବି ସ୍ତ୍ରୀ ଥିଲା, କଂସ ଗୋଟେ ରାକ୍ଷସ, କଂସକୁ ତା ସ୍ତ୍ରୀ କ'ଣ ଡରୁଥିଲା? ଅଲଗା ଲୋକ ଡରୁଥିଲେ, ଏ କଂସ ଆଇଲା ମାରିଦବ, ତା ସ୍ତ୍ରୀ କହୁଥିଲା ନା କଂସ ଆଇଲେ ମତେ ମାରି ପକେଇବେ, ଏ କହୁଥିଲା।
ବିଭିନ୍ନ ପ୍ରକାରର କ୍ରିମ୍ ମିଳୁଛି, ଆପଣ କଣ ଚାହିଁଲେ ଲଗେଇ ଗୋରା?
ମୋ ବୋଉ ଗୋଟେ ଥର ମୁଁ ଛିଡ଼ା ହେଇଥିଲି ଏଇ ଖରାବେଳ, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରାଦିନେ ହିଁ ଲାଇନ୍ କାଟିବେ, ଲାଇନ୍ ବାଲାଙ୍କର ଅଲଗା କେଉଁଦିନ ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଯାଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ ଦେଖାଯାଇନି ଏଇଠି, ତମେ ଆଲୋ ଛପେଇଦନ, ମୁଁ ଦେଖାଯିବିନି। ମୋର ଗୋଟିଏ ଜିନିଷ ଦେଖାଯିବ, ସେ ଦାନ୍ତ, ସେଟା ଗୋଲ୍ଡେନ୍ ଦାନ୍ତଟା ମୋର ଏଇଟା ଟୋଟାଲ।
ନୂଆ ମୁଭିରେ ଆପଣ ଅଭିନୟ କରି ଯାଉଛନ୍ତି, ସେଇଠି କହିଲେ ନା କଣ ମୁଁ ଜାଣିନି, ମୋ ରିଫ୍ଲେକ୍ଟର ଲାଗିବ କଣ ପାଇଁ?
ସେଇଟା ମୁଁ ଦେଖାଯାଇନି ବା, ମୁଁ ସେଇଆ କହୁଛି କି ଯଦି ଏ କ୍ୟାମେରାରେ ଦେଖାଯିବି ତାହେଲେ ସେ ଯେଉଁ ବଡ଼ କ୍ୟାମେରା ଲାଗିବ, ସିନେମା ହଲ୍ ଯେଉଁଟା ଦେଖାଯିବ, ସେ ଦେଖାଯିବା ଦରକାର। ମୁଁ କହିଲି ବୋଉ ମୁଁ ଆଡ଼ିକିଆ ଯୋଗଡ଼ିକିଆ ତତଲା ପେଜ ଢାଳି ହେଇକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ମାନେ ଏଇଭଳିଆ, ମାନେ ନିଜ ବୋଉ ବି ଦେଖିପାରୁନି ଅନ୍ଧାର ହେଲେ।
ତତଲା ପେଜ ଏଠି
ସେମିତି ମୁଁ ଗୋଟେ ରାକ୍ଷସ ହେଲେ ମୋ ସ୍ତ୍ରୀ ମୋତେ ମାନୁଛି ଭଗବାନ। ଆଉ
ଆଉ କେବେ କୁନି ଷଣ୍ଢ ଆସିବ?
କୁନି ଷଣ୍ଢ ଆସି ସାରିଯିବା, ସିଏ ମୋ ଝିଅ। ବାକି ରହିଲା ଆଉ ଯାହା ଭଗବାନଙ୍କ ଉପରେ ଡିପେଣ୍ଡ, ସେତେବେଳେ ଯାହା ମନ ବଳେଇଲେ ଡାକିଲେ ଯାହା କରିବା। ଆଉ ଏବେ ତ ଫିଲହାଲ ନାଇଁ, ନିଡ୍ ନାହିଁ, ମୋ ଝିଅ ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.